ମୃତ୍ୟୁର ଆତଙ୍କ ଭିତରେ ମାତୃତ୍ୱ। କରୋନା ସଂକ୍ରମିତ ମା ସିନା ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇଛି, ହେଲେ କଳା ଶିଶୁକୁ କିନ୍ତୁ ଛୁଇଁ ପାରୁନି କି ଦେଖିପାରୁନି। ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଭିଡ଼ିଓ କଲ୍ରେ ମା ଦେଖୁଛି ନିଜ ଜନ୍ମ କଲା ଶିଶୁକୁ। କରୋନା ଜନ୍ମ ଦେଇଥିବା ଅନେକ କାହାଣୀ ଭିତରୁ ଏମିତି ଏକ କାହାଣୀ, ଯେଉଁଠି ଖୁସି ଭିତରେ ଦୁଃଖ ଅଛି ଆଉ ଦୁଃଖ ଭିତରେ ବି ଖୁସି ଅଛି। ଆସନ୍ତୁ ନଜର ପକାଇବା ସେ କାହାଣୀ ପରେ।
ଇଏ ଏମିତି ଜଣେ ମା ଯିଏ ଜନ୍ମ ଦେଇଛି, ହେଲେ ଦେଇପାରୁନି ମାତୃତ୍ୱର ପହିଲି ପରଶ। ଇଏ ଏମିତି ଜଣେ ମା ଯିଏ ଗର୍ଭଯନ୍ତ୍ରଣା ସହିଛି, ହେଲେ ଛାତି ଚିରି କ୍ଷୀର ପିଆଇ ପାରୁନି। ଇଏ ଏମିତି ଜଣେ ମା ଯିଏ ଦୁନିଆର ଆଲୁଅ ସିନା ଦେଖାଇଛି, ହେଲେ ନିଜେ କିନ୍ତୁ ଦେଖିପାରୁନି ନିଜ ପିଲାକୁ, ମନଭରି କୋଳେଇ ପାରୁନି ତା କୋଳପୋଛାକୁ, ସେ ଶୁଣିପାରୁନି ତା କୁଆଁକୁଆଁ ଡାକକୁ। କାରଣ ମା ଓ ମମତା ଭିତରେ ଛିଡ଼ା ହୋଇଛି କରୋନାର କାନ୍ଥ। ନିବିଡ଼ ସମ୍ପର୍କ ଭିତରେ ସଂକ୍ରମଣର ଆତଙ୍କ। ମହାରାଷ୍ଟ୍ରର ଔରଙ୍ଗାବାଦରୁ ଆସିଛି ଜନ୍ମରୁ ବିଚ୍ଛେଦର ଏ ସମ୍ବେଦନଶୀଳ କାହାଣୀ, ଯେଉଁଠି କରୋନା ସଂକ୍ରମିତ ମା ନିଜ ଜନ୍ମକଲା ଶିଶୁକୁ ଦେଖୁଛି ଭିଡିଓ କଲିଂରେ। ଗଲା 18 ତାରିଖରେ ଔରଙ୍ଗାବାଦ ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏହି ପ୍ରସୂତି। ପ୍ରସବ ପୂର୍ବରୁ ପରୀକ୍ଷା ବେଳେ ଜଣାପଡ଼ିଲା ସେ କରୋନାରେ ଆକ୍ରାନ୍ତ। ଖୁବ୍ ସତର୍କତାର ସହ ଡାକ୍ତରୀ ଟିମ୍ ଆରମ୍ଭ କଲେ ପ୍ରସବକାଳୀନ ଚିକିତ୍ସା। ସିଜରିଆନରେ ଜନ୍ମ ହେଲା ଶିଶୁ। ସୌଭାଗ୍ୟ, ଶିଶୁ ଥିଲା ସଂକ୍ରମଣ ମୁକ୍ତ। ହେଲେ ଏଇଠୁ ଆରମ୍ଭ ହେଲା ମେଡିକାଲ ଟିମ୍ ପାଇଁ ଚ୍ୟାଲେଞ୍ଜ। ତୁରନ୍ତ ମା ଓ ଶିଶୁକୁ ଅଲଗା କରିଦେଲେ ଡାକ୍ତର। ସଂକ୍ରମଣ ଆଶଙ୍କାରେ ଦୁହିଁଙ୍କୁ ଭିନ୍ନ ଭିନ୍ନ ଆଇସୋଲେସନ ୱାର୍ଡରେ ରଖାଗଲା। ହେଲେ 5 ଦିନ ପରେ ମା ନିଜ ଆବେଗକୁ ସମ୍ଭାଳି ପାରିନଥିଲା। ଶେଷରେ ଭିଡିଓ କଲିଂରେ ମା ଦେଖିଲା ନିଜ ଜନ୍ମ କଲା ପିଲାକୁ, ଦେଖିଲା ତା ହସ ହସ ମୁହଁ, ଶୁଣିଲା ତା କୁଆଁ କୁଆଁ କାନ୍ଦ। ମା ଓ ମମତା ଭିତରେ ମିଳନରେ ଅଦୃଶ୍ୟ ଅନୁଭବ କେବଳ ଯାହା କଏଦ ହେଉଥିଲା ମୋବାଇଲ ସ୍କ୍ରିନରେ। ଆତଙ୍କ ଭିତରେ ଆୟୁଷରେ ଅନନ୍ୟ ଦୃଶ୍ୟ ସତେ ଯେମିତି ସମସ୍ତଙ୍କୁ ଅଟକାଇ ଦେଇଥିଲା କିଛି ସମୟ ପାଇଁ। Bureau report, Nandighosh TV.